କିଛି ଦିନ ଧରି ଲାଗି ରହିଥିବା ବଡ଼ ରାଜନୈତିକ ଉତ୍କଣ୍ଠାର ଅବସାନ ଘଟାଇଲେ ନବୀନ ପଟ୍ଟନାୟକ। କହିଛନ୍ତି, ତାଙ୍କ ଭଉଣୀ ଗୀତା ମେହେଟା ରାଜନୀତିକୁ ଆସିବେ ନାହିଁ। ନବୀନ ସ୍ପଷ୍ଟ କରିଛନ୍ତି, ଭଉଣୀ ଗୀତା ରାଜ୍ୟସଭା କିମ୍ବା କୌଣସି ପଦପଦବୀ ପାଇଁ ଇଚ୍ଛୁକ ନୁହନ୍ତି। ନବୀନଙ୍କ ମତ ସହିତ ଏକ ବଡ଼ ଧରଣର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ବିଜେଡିର ଭବିଷ୍ୟତ ନେତା କିଏ ଏବଂ ବିଷ୍ଣୁ ଦାସଙ୍କ ସ୍ଥାନରେ ନବୀନ କାହାକୁ ରାଜ୍ୟସଭା ପଠାଇବେ?
Sir, what of the speculation is going on about Geeta Mehta joining politics and going to Rajya Sabha?
Geeta Mehta joining politics in Odisha, going to Rajya Sabha.
My sister is not interested in any political position, not in the Rajya Sabha or anything else.
କଳ୍ପନା ଜଳ୍ପନାର ଅବସାନ। ନେତା ବନିବେନି ଗୀତା, ରାଜନୀତିକୁ ଆସିବେନି ନବୀନଙ୍କ ଭଉଣୀ। ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନେତା ବନିବେନି ଗୀତା, ଏକଥା ନିଜେ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଫା ସଫା କହିଛନ୍ତି, ରାଜନୀତିକୁ ଆସିବାକୁ ଇଚ୍ଛୁକ ନୁହନ୍ତି ଭଉଣୀ ଗୀତା ମେହେଟା। ତାଙ୍କୁ ରାଜ୍ୟସଭାକୁ ପଠାଇବାକୁ କୌଣସି ଯୋଜନା ନାହିଁ। ଏପରିକି ଦଳର କୌଣସି ପଦପଦବୀରେ ବି ସେ ରହିବେ ନାହିଁ।
My sister is not interested in any political position, not in the Rajya Sabha or anything else.
ଏକ ଜାତୀୟ ଗଣମାଧ୍ୟମରେ ଗୀତା ମେହେଟା ରାଜ୍ୟର ଶାସନ ଭାର ଗ୍ରହଣ କରିପାରନ୍ତି ବୋଲି ଖବର ପ୍ରକାଶିତ ହୋଇଥିଲା। ଏହାପରେ ବିଜେଡିର ନେତାମାନେ ମଧ୍ୟ ଜଣେ ପରେ ଜଣେ ଗୀତାଙ୍କୁ ନେଇ ବୟାନ ଦେବାକୁ ଲାଗିଲେ। କହିଲେ, ଗୀତା ଆସିଲେ ଭଲ ହେବ।
ଏଭଳି ନେତ୍ରୀ ଆସିଲେ ଆମେ ଆନନ୍ଦିତ ହେବୁ। ବିଜୁବାବୁଙ୍କ ସୁକନ୍ୟା ଆସୁଛି, କିଏ ଭଲ ନ ପାଇବ?
ବିଜୁବାବୁଙ୍କ ଝିଅ ହିସାବରେ ସିଏ ଏମିତି ନ୍ୟାଚୁରାଲି ହିଁ ନେତା ଏବଂ ଏବେ ଯେହେତୁ ସିଏ ଅନେକ ସମୟ ଓଡ଼ିଶାରେ କଟାଉଛନ୍ତି, ତେଣୁ ଆମେ ନିଶ୍ଚିନ୍ତ ତାଙ୍କ ଇଏରେ ଗୋଟେ ସାହସ ମଧ୍ୟ ପାଉଛୁ।
ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ସ୍ପଷ୍ଟୋକ୍ତି ପରେ ଗୀତା ମେହେଟାଙ୍କୁ ନେଇ ସମସ୍ତ ସମ୍ଭାବନାର ବାଟ ବନ୍ଦ ହୋଇଯାଇଛି ନା ଦଳର ପରାମର୍ଶଦାତା ଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିପାରନ୍ତି? ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।